Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଓଟିଇଟିର ପେପର୍ ୱାନ୍ର ଇଭିଏସ୍ର ଯାହା ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଥିଲା, ଯେଉଁଟାକି 2016 ମସିହାର, ସେଇ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା, ଯେଉଁଥିରେ କି ତୁମର ପେଡ଼ାଗୋଜି ରହିବ ଆଉ କଣ୍ଟେଣ୍ଟ ରହିବ। ଯେମିତିକି ତୁମେ ଜାଣିଛ, ତୁମର ଇଭିଏସ୍ରୁ ପେଡ଼ାଗୋଜିରୁ ବି କୋଶ୍ଚିନ୍ ଆସୁଛି ଆଉ କଣ୍ଟେଣ୍ଟରୁ ବି କୋଶ୍ଚିନ୍ ଆସୁଛି। ତାହେଲେ ସେଇ ଯାହା 2016 ମସିହାରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ପଡ଼ିଥିଲା, ସେଇ କୋଶ୍ଚିନ୍ ସବୁ ଆଜି ଡିସ୍କସ୍ କରିବା। ସେଥିପାଇଁ ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ରୂପେ ଦେଖ, ଯାହାଫଳରେ ଆମେ ଯେଉଁ 30ଟି କୋଶ୍ଚିନ୍ ଡିସ୍କସନ୍ କରିବା, ସେ କୋଶ୍ଚିନ୍ ସବୁ ତୁମର ପ୍ରାକ୍ଟିସ୍ ହେଇଯିବ। କାହିଁକିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିପିଟ୍ ହୁଏ, ତୁମେ ସମସ୍ତେ ଜାଣିଛ। ସେଥିପାଇଁ ସେ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବା ତୁମର ନିହାତି ଦରକାର। ତାହେଲେ ଷ୍ଟାର୍ଟ କରିବା। ଦେଖ, ତୁମର ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାଷ୍ଟ କୋଶ୍ଚିନ୍ ତୁମର ଦେଇଛି ଯେ କେଉଁ ରୋଗ ଯୋଗୁଁ ମୁଖ୍ୟତଃ ଆମ ଫୁସଫୁସର କ୍ଷତି ଘଟିଥାଏ? ହଇଜା, ଯକ୍ଷ୍ମା, କାମଳ ନା କୁଷ୍ଠ? ତାହେଲେ କେଉଁ ରୋଗ ପାଇଁ ଆମ ଫୁସଫୁସର କ୍ଷତି ଘଟିଥାଏ? ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ଯକ୍ଷ୍ମା। ଯକ୍ଷ୍ମା ରୋଗ ପାଇଁ ଆମ ଫୁସଫୁସର କ୍ଷତି ଘଟିଥାଏ। ନେକ୍ସଟ କୋଶ୍ଚିନ୍ ଦେଖ, କ୍ଷୀରରୁ କେଉଁଟି ମିଳିଥାଏ? ସୁକ୍ରୋଜ, ଗାଲକ୍ଟୋଜ, ଲାକ୍ଟୋଜ ନା ମାଲ୍ଟୋଜ? ତାହେଲେ କ୍ଷୀରରୁ ଆମର କ'ଣ ମିଳିଥାଏ? କ୍ଷୀରରୁ ଆମର ଲାକ୍ଟୋଜ ମିଳିଥାଏ। ନେକ୍ସଟ କୋଶ୍ଚିନ୍ ଦେଖ, ଫଳିକାର କେଉଁ ଅଂଶରୁ ମଞ୍ଜି ବାହାରିଥାଏ? ଡିମ୍ବକ, ଡିମ୍ବାଶୟ, ଗର୍ଭଦଣ୍ଡ ନା ଗର୍ଭଶୀର୍ଷ? ତାହେଲେ ଫଳିକାର କେଉଁ ଅଂଶରୁ ମଞ୍ଜି ବାହାରିଥାଏ? ତୁମର ଆନ୍ସର୍ ହେଇଯିବ ଡିମ୍ବକ। ନେକ୍ସଟ କୋଶ୍ଚିନ୍ ଦେଖ, ୟୁରିଆ କେଉଁଠି ଉତ୍ପନ୍ନ ହୋଇଥାଏ? ବୃକକରେ ନା ଚର୍ମରେ ନା ଯକୃତରେ ନା ପାନକ୍ରିଆଜରେ? ତାହେଲେ ୟୁରିଆ କେଉଁଠି ଉତ୍ପନ୍ନ ହୋଇଥାଏ? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଯକୃତ। ୟୁରିଆ ଯକୃତରେ ଉତ୍ପନ୍ନ ହୋଇଥାଏ, ଯେଉଁଟାକି ଆମର ଲିଭରରେ ୟୁରିଆ ଉତ୍ପନ୍ନ ହୋଇଥାଏ। ଆଉ ଏଇଟା ତୁମେ ଜାଣିଥିବ, ୟୁରିଆ କେମିତି ଉତ୍ପନ୍ନ ହୋଇଥାଏ। ଯକୃତରେ ଆମର ଯେଉଁ ଲିଭରରେ ଯେଉଁ ୟୁରିଆଟା ଉତ୍ପନ୍ନ ହୋଇଥାଏ, ସେଇଟା କେମିତି ହୋଇଥାଏ? ସେଇଟା ଆମର ଏମୋନିଆ ଆଉ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟି ହିଁ ଆମର ୟୁରିଆ ପ୍ରସ୍ତୁତ ହୋଇଥାଏ। ଏଇଟା ମନେ ରଖ, କୋଶ୍ଚିନ୍ ବି ଆସିପାରେ, ୟୁରିଆ କିପରି ପ୍ରସ୍ତୁତ ହୋଇଥାଏ, କାହାକୁ କାହାକୁ ନେଇକି ଆମର ୟୁରିଆ ପ୍ରସ୍ତୁତ ହୋଇଥାଏ? ଯେଉଁଟାକି ଏମୋନିଆ ଆଉ ଅଙ୍ଗାରକାମ୍ଳକୁ ନେଇକି ୟୁରିଆ ପ୍ରସ୍ତୁତ ହୋଇଥାଏ, ଯେଉଁଟାକି ଯକୃତରେ ଏମୋନିଆ ଆଉ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟିଥାଏ, ଯାହାଫଳରେ ୟୁରିଆ ପ୍ରସ୍ତୁତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଏକ ରୂପାନ୍ତରିତ କାଣ୍ଡ? Which is a modified stem? ମଟର, ବିନ୍, ଆଳୁ ନା ଗାଜର? ତାହେଲେ କେଉଁଟି ଏକ ରୂପାନ୍ତରିତ କାଣ୍ଡ? ଆନ୍ସର୍ ତୁମର ହେଇଯିବ ଆଳୁ। ତାହେଲେ ଆଳୁ ତୁମର ରୂପାନ୍ତରିତ କାଣ୍ଡ କାହିଁକି ହେବ? ଯେଉଁଟାକି ରୂପାନ୍ତରିତ କାଣ୍ଡ କ'ଣ, ସେଇଟା ତୁମେ ଜାଣିଛ କି ନାହିଁ? ରୂପାନ୍ତରିତ କାଣ୍ଡ କାହାକୁ କୁହାଯାଏ? ରୂପାନ୍ତରିତ କାଣ୍ଡ ହେଉଛି, ମାନେ ରୂପାନ୍ତରିତ କାଣ୍ଡ ହେଉଛି ଗଛର ଗୋଟେ ଅଙ୍ଗ, ଯେଉଁଟାକି ଖାଦ୍ୟ ସଂରକ୍ଷଣ କରିଥାଏ। ଯେତେବେଳେ ଉଦ୍ଭିଦ ଶୁଖି, ମାନେ ତା'ର ଶୁଷ୍କତାକୁ ପଳେଇ ଆସିଥାଏ, ସେ ଶୁଷ୍କତା ଅବଧିକୁ ସେ ବଞ୍ଚାଇଥାଏ। ମାନେ ସେ ଯେଉଁ ଖାଦ୍ୟ ଯେଉଁ ସଂରକ୍ଷିତ ହୋଇକି ରହିଥାଏ, ସେ ଖାଦ୍ୟକୁ ଗ୍ରହଣ କରି ଉଦ୍ଭିଦଟା ବଞ୍ଚିଥାଏ। ତାକୁ ଆମେ କହିଥାଉ ରୂପାନ୍ତରିତ କାଣ୍ଡ। ଆହୁରି ବି ମଧ୍ୟ ଆମର ଏଇଟା ରୂପାନ୍ତରିତ କାଣ୍ଡ ଗୋଟେ ମାଧ୍ୟମ, ଯାହାଦ୍ୱାରା ଉଦ୍ଭିଦ ତା'ର ବିସ୍ତାର କରିଥାଏ। ଉଦ୍ଭିଦ ବିସ୍ତାର କରିକି ନୂତନ ଉଦ୍ଭିଦ ଉତ୍ପାଦନ କରିପାରିଥାଏ, ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ହେଲେ ଏଇଆକୁ ହିଁ ଆମେ କହିଥାଉ ରୂପାନ୍ତରିତ କାଣ୍ଡ। ତାହେଲେ ତୁମେ ଦେଖ, ମଟର, ବିନ୍, ଆଳୁ ନା ଗାଜର? ତାହେଲେ କେଉଁଟା ତୁମର ରୂପାନ୍ତରିତ କାଣ୍ଡ ହେଇଯିବ? ତୁମର ଆଳୁ ହେଇଯିବ ରୂପାନ୍ତରିତ କାଣ୍ଡ। ଆଉ ବି ରୂପାନ୍ତରିତ କାଣ୍ଡର ଆହୁରି ଅନେକ ଏକ୍ଜାମ୍ପଲ୍ ଅଛି, ଯେମିତିକି ଅଦା, ଯେଉଁ ପିଆଜ, ରସୁଣ, ସପ୍ତଫେଣୀ, ନାଗଫେଣୀ, ସୁନସୁନିଆ, ଏହିସବୁ ଆମର ରୂପାନ୍ତରିତ କାଣ୍ଡରେ ଯାଇଥାଏ। ଏହିସବୁ ଉଦ୍ଭିଦରେ ରୂପାନ୍ତରିତ କାଣ୍ଡ ଦେଖାଯାଇଥାଏ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୃଥିବୀର କେଉଁ ଅଞ୍ଚଳରେ ଋତୁ ପରିବର୍ତ୍ତନ ହୁଏ ନାହିଁ? ନିରକ୍ଷୀୟ ଅଞ୍ଚଳ, କ୍ରାନ୍ତୀୟ ଅଞ୍ଚଳ, ଉପକ୍ରାନ୍ତୀୟ ଅଞ୍ଚଳ ନା ମଧ୍ୟ ଅକ୍ଷାଂଶ ଅଞ୍ଚଳ? ତାହେଲେ ପୃଥିବୀର କେଉଁ ଅଞ୍ଚଳରେ ଆମର ଋତୁ ପରିବର୍ତ୍ତନ ହୋଇନଥାଏ? ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ଅପସନ୍ ଏ, ନିରକ୍ଷୀୟ ଅଞ୍ଚଳ। ନିରକ୍ଷୀୟ ଅଞ୍ଚଳରେ ଆମର ଋତୁ ପରିବର୍ତ୍ତନ ହୋଇନଥାଏ, ଯେଉଁଟାକୁ ଆମେ ଇକ୍ୱେଟୋରିଆଲ ଜୋନ୍ ବୋଲି କହିଥାଉ, ସେଠି ଋତୁ ପରିବର୍ତ୍ତନ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରଯୁକ୍ତ ବଳର ଦିଗ ଏବଂ ପ୍ରଯୁକ୍ତ ବଳ ଯୋଗୁଁ ବସ୍ତୁରେ ସୃଷ୍ଟ ଗତିର ଦିଗ ମଧ୍ୟରେ କୋଣର ପରିମାଣ କେତେ ହେଲେ ସମ୍ପାଦିତ କାର୍ଯ୍ୟର ପରିମାଣ ସର୍ବାଧିକ ହେବ? ଇଂଲିଶ ଟର୍ମ ଦେଖ, ଇଂଲିଶ ଟର୍ମଟା ପଢ଼ିଲେ ତୁମେ ବୁଝିପାରିବ। What should be the angle between the direction of the applied force and the direction of the motion? ମାନେ ଆପ୍ଲାଏଡ୍ ଫୋର୍ସ, ଆମେ ଯେଉଁ ଫୋର୍ସଟା ଆପ୍ଲାଏ କରିବା, ଆପ୍ଲାଏଡ୍ ଫୋର୍ସ ଆଉ ଡିରେକ୍ସନ୍ ଅଫ୍ the motion, ସେ ଯେଉଁ ବସ୍ତୁଟାର ଗତି, ସେଟାର ଗତିର ଦିଗ, ତା ଭିତରେ କେତେ ଆଙ୍ଗେଲ ହେଲେ ଆମର ଯେଉଁ ୱାର୍କ ଡନ୍ ହେଉଛି ସେଇଟା ମ୍ୟାକ୍ସିମମ୍ ହେବ, ମାନେ ସମ୍ପାଦିତ କାର୍ଯ୍ୟର ପରିମାଣଟା ସର୍ବାଧିକ ହେବ। ତାହେଲେ କୋଶ୍ଚିନ୍ ବୁଝିପାରିଲ? ଆମକୁ ପଚାରିଛି ଯେ ଆପ୍ଲାଏଡ୍ ଫୋର୍ସ ଆଉ ଯେଉଁ ଡିରେକ୍ସନ୍ ଅଫ୍ ମୋସନ୍, ତା ଭିତରେ କେତେ ଆଙ୍ଗେଲ ହେଲେ ଆମର ୱାର୍କ ଡନ୍ଟା ମ୍ୟାକ୍ସିମମ୍ ହୋଇଥାଏ। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? 0 ଡିଗ୍ରୀ ନା 60 ଡିଗ୍ରୀ ନା 90 ଡିଗ୍ରୀ ନା 120 ଡିଗ୍ରୀ? ତାହେଲେ ଏଠି ତୁମର ଆନ୍ସର୍ ହେଇଯିବ 0 ଡିଗ୍ରୀ। କାହିଁକି ନା ଆମେ ଯେତେବେଳେ କୌଣସି ଗୋଟେ ବଡ଼ି ଉପରେ ଫୋର୍ସ ପକାଉଛେ, ମାନେ କୌଣସି ବଳ ପ୍ରୟୋଗ କରୁଛେ, ସେ ଯାହାହେଲେ ମୁଭମେଣ୍ଟ କରିବ। ଯଦି ଆମେ ଯେଉଁ ଦିଗରେ ବଳ ପ୍ରୟୋଗ କରୁଛେ, ତା ମୁଭମେଣ୍ଟଟା ଆମେ ଯେଉଁ ଦିଗରୁ ବଳ ପ୍ରୟୋଗ କରୁଛେ ସେଇ ଆଡ଼କୁ ତା'ର ମୁଭମେଣ୍ଟ ରହିବ, ସେତେବେଳେ ହିଁ ଆମର ୱାର୍କ ଡନ୍ଟା ମ୍ୟାକ୍ସିମମ୍ ହେବ। ଯଦି ଆମେ ଯେଉଁ ଦିଗରେ ବଳ ପ୍ରୟୋଗ କରୁଛେ ତା'ର ମୁଭମେଣ୍ଟ ସେଇ ଦିଗକୁ ରହିବ, ତାହେଲେ ତାଙ୍କ ଭିତରେ ଆଙ୍ଗେଲ କ'ଣ କ୍ରିଏଟ୍ ହେବ? ଆଙ୍ଗେଲ 0 ଡିଗ୍ରୀ ହେବ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ 0 ଡିଗ୍ରୀ। ସେଇ ଯେତେବେଳେ ଆମର 0 ଡିଗ୍ରୀ, ଯେତେବେଳେ ଆମେ ଯେଉଁ ପଟୁ ବଳ ପ୍ରୟୋଗ କରୁଛେ ସେଇପଟୁ ଯଦି ସେ ବସ୍ତୁଟିର ମୁଭମେଣ୍ଟ ସେଇପଟକୁ ହିଁ ହେବ, ସେତେବେଳେ ହିଁ ଆମର ୱାର୍କ ଡନ୍ ମ୍ୟାକ୍ସିମମ୍ ହୋଇଥାଏ। ତାହେଲେ ଯଦି ସେଇପଟକୁ ହିଁ ହେବ, ତାହେଲେ ଆଙ୍ଗେଲ ତୁମର ସବୁବେଳେ 0 ଡିଗ୍ରୀ ହିଁ ହେବ। ସେଥିପାଇଁ ଆନ୍ସର୍ ହେଇଯିବ 0 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆୟନସ୍ଫିୟର ନା ଫୋଟୋସ୍ଫିୟର? ତାହେଲେ ଆ ଭିତରୁ କେଉଁଟି ଭିନ୍ନ? ତାହେଲେ ଆନ୍ସର୍ ତୁମର ଏଠି ହେଇଯିବ ଫଟୋସ୍ଫିୟର। ଫଟୋସ୍ଫିୟର କାହିଁକି ହେବ? କାହିଁକିନା ଆମର ଏଇ ଯେଉଁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆୟନୋସ୍ଫିୟର ଏଗୁଡ଼ାକ ସବୁ ଆମର ବାୟୁମଣ୍ଡଳର ସ୍ତରରେ ଯାଉଛି, ଏଗୁଡ଼ାକ ସବୁ ବାୟୁମଣ୍ଡଳ ଭିତରେ ଯାଉଛି। କିନ୍ତୁ ଫଟୋସ୍ଫିୟର ଆମର ବାୟୁମଣ୍ଡଳ ଭିତରେ ଯାଉନି। ଫଟୋସ୍ଫିୟର ହେଉଛି ଗୋଟେ ଷ୍ଟାରର ଗୋଟେ ଆଉଟର ସେଲ୍, ଯେଉଁଥିରୁ କି ଲାଇଟ୍ ରାଡ଼ିଏଟ୍ ହୋଇଥାଏ। ଫଟୋସ୍ଫିୟର ଆମର ବାୟୁମଣ୍ଡଳ ଭିତରେ ଯାଉନି, କିନ୍ତୁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆୟନସ୍ଫିୟର ଏଗୁଡ଼ାକ ବାୟୁମଣ୍ଡଳ ଭିତରେ ଯାଉଛି। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଫଟୋସ୍ଫିୟର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ମୌଳିକର ପରମାଣୁସ୍ଥ ପ୍ରୋଟନ୍ ସଂଖ୍ୟା ଓ ନ୍ୟୁଟ୍ରନ୍ ସଂଖ୍ୟା ସମାନ, ଯାହାକି ଏକ୍ସ ଅଟେ। ସେଇ ମୌଳିକର ବସ୍ତୁତ୍ୱ ସଂଖ୍ୟା ଏବଂ ପରମାଣୁ କ୍ରମାଙ୍କ ଯଥାକ୍ରମେ କ'ଣ ହେବ? ଏକ୍ସ ଆଉ ଏକ୍ସ ହେବ ନା 2 ଏକ୍ସ ଓ ଏକ୍ସ ହେବ, ଏକ୍ସ ଓ 2 ଏକ୍ସ ହେବ ନା 2 ଏକ୍ସ ଓ 2 ଏକ୍ସ ହେବ? ତାହେଲେ ଦେଖ, ଏଠି ଆମକୁ ଦେଇଛି ଗୋଟେ ଆଟମ୍ର ପ୍ରୋଟନ୍ ସଂଖ୍ୟା ଯେତିକି, ନ୍ୟୁଟ୍ରନ୍ ସଂଖ୍ୟା ସେତିକି ଦେଇଛି। ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା ଦେଇଛି ଏକ୍ସ, ଆଉ ପଚାରିଛି କି ମାସ୍ ନମ୍ବର, ଆଟମିକ୍ ନମ୍ବର ଆମକୁ ପଚାରିଛି। ତାହେଲେ ମାସ୍ ନମ୍ବର ଆଉ ଯେଉଁଟାକି ଆମର ଯେଉଁଟା ବସ୍ତୁତ୍ୱ ସଂଖ୍ୟା, ମାସ୍ ନମ୍ବର ଆମେ ଯେଉଁ ଯେତିକି ପ୍ରୋଟନ୍ ସଂଖ୍ୟା ଆଉ ନ୍ୟୁଟ୍ରନ୍ ସଂଖ୍ୟା ମିଶାଇ ଦେଇକି ଆମର ମାସ୍ ନମ୍ବର ବାହାରି ଯାଇଥାଏ, ମାନେ ଏକ୍ସ ପ୍ଲସ୍ ଏକ୍ସ, ସେଇଟା 2 ଏକ୍ସ ହେଇଯିବ ଆଉ ଆଟମିକ୍ ନମ୍ବର ହେଇଯିବ ଏକ୍ସ। ତାହେଲେ ତୁମର ଆନ୍ସର୍ ହେଇଯିବ ଅପସନ୍ ବି, 2 ଏକ୍ସ ଓ ଏକ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭିଟାମିନ୍ ଡି ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନୁହେଁ? ସୂର୍ଯ୍ୟକିରଣ ପଡ଼ିଲେ କୋଲେଷ୍ଟ୍ରଲରୁ ଉତ୍ପନ୍ନ ହୁଏ, ଏହା ଉଦ୍ଭିଦ ଜାତୀୟ ଖାଦ୍ୟରୁ ମିଳିଥାଏ, ଏହା ଜଳରେ ଦ୍ରବଣୀୟ ନୁହେଁ ନା ଏହାର ଅଭାବରୁ ଅଷ୍ଟିଓମାଲେସିଆ ହୋଇଥାଏ। ତାହେଲେ ଭିଟାମିନ୍ ଡି ସମ୍ପର୍କରେ ଏଥିରୁ କେଉଁ ଉକ୍ତିଟି ଠିକ୍ ନୁହେଁ? ତୁମର ଆନ୍ସର୍ ହେଇଯିବ ଏହା ଉଦ୍ଭିଦ ଜାତୀୟ ଖାଦ୍ୟରୁ ମିଳିଥାଏ। ଉଦ୍ଭିଦ ଜାତୀୟ ଖାଦ୍ୟରୁ ଆମର ଭିଟାମିନ୍ ଡି ମିଳିନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ନଦୀ ଦ୍ୱୟ ଦ୍ୱାରା ପଞ୍ଜାବ ଓ ହରିୟାଣା ସମତଳ ଭୂମି ଗଠିତ? ରାବି ବେଆସ ନା ବେଆସ ସତଲେଜ, ଝେଲମ ସତଲେଜ ନା ଚେନାବ ସତଲେଜ? ତାହେଲେ କେଉଁ ନଦୀ ଦ୍ୱୟ ଦ୍ୱାରା ପଞ୍ଜାବ ଆଉ ହରିୟାଣା ସମତଳ ଭୂମି ଗଠିତ ହୋଇଛି? ତମର ଆନ୍ସର୍ ହେଇଯିବ ବେଆସ ଓ ସତଲେଜ। ବେଆସ ସତଲେଜ ନଦୀ ଦ୍ୱୟ ଦ୍ୱାରା ପଞ୍ଜାବ ଆଉ ହରିୟାଣା ସମତଳ ଭୂମି ଗଠିତ ହୋଇଛି, ଯେଉଁଟାକି ଆମର ବେଆସ ଆଉ ସତଲେଜ ଦୁଇଟି ଉପନଦୀ, ଯେଉଁଟାକି ସିନ୍ଦୁର ନଦୀର ଉପନଦୀ ଗୁଡ଼ାକ। ଆମର ଆହୁରି ବି ସବୁ ନଦୀ ରହିଛି, ଯେଉଁଗୁଡ଼ାକ କି ଝେଲୁମ, ଚେନାବ, ରବି, ବେଆସ, ସତଲେଜ, ଏହିସବୁ ଉପନଦୀ ଦ୍ୱାରା ହିଁ ଆମର ପଞ୍ଜାବ ଆଉ ହରିୟାଣା ସମତଳ ଭୂମି ଗଠିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାର୍ଷିକ ବୃଷ୍ଟିପାତ ପରିମାଣ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ଅଞ୍ଚଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଗଙ୍ଗା ନଦୀ ତ୍ରିକୋଣଭୂମି, କଙ୍କଣ ଉପକୂଳ, ପଞ୍ଜାବ ସମତଳ ଭୂମି ନା ଶିଲଂ ମାଳଭୂମି? ତାହେଲେ ବାର୍ଷିକ ବୃଷ୍ଟିପାତ ପରିମାଣ ଦୃଷ୍ଟିକୋଣରୁ ଆମର କେଉଁ ଅଞ୍ଚଳଟି ଭିନ୍ନ? ତୁମର ଆନ୍ସର୍ ହେଇଯିବ ପଞ୍ଜାବ ସମତଳ ଭୂମି। ତାହେଲେ ପଞ୍ଜାବ ସମତଳ ଭୂମି ହେଉଛି ତୁମର ଆନ୍ସର୍। କାହିଁକି ନା ଆମର ଗଙ୍ଗା ନଦୀ ତ୍ରିକୋଣଭୂମି, କଙ୍କଣ ଉପକୂଳ ଆଉ ଶିଲଂ ମାଳଭୂମି, ଏଠି ଆମର ବୃଷ୍ଟିପାତର ପରିମାଣ ଅଧିକ ଥାଏ, କିନ୍ତୁ ଆମର ପଞ୍ଜାବ ସମତଳ ଭୂମିରେ ବୃଷ୍ଟିପାତର ପରିମାଣ ବହୁତ କମ୍ ଥାଏ, ଯେଉଁଟାକି ସେଥିପାଇଁ ଏଇ ଅଞ୍ଚଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର କେଉଁ ଜିଲ୍ଲା ଦୁଇଟିରେ ବଡ଼ ବଡ଼ କୋଇଲା ଖଣି ଅଛି? ଅନୁଗୁଳ ଆଉ ଝାରସୁଗୁଡ଼ାରେ, ସମ୍ବଲପୁର ଓ ଢେଙ୍କାନାଳରେ, ନା ଝାରସୁଗୁଡ଼ା ଆଉ ଢେଙ୍କାନାଳରେ, ନା ସମ୍ବଲପୁର ଆଉ ଝାରସୁଗୁଡ଼ାରେ? ତାହେଲେ ଓଡ଼ିଶାର କେଉଁ ଜିଲ୍ଲା ଦୁଇଟିରେ ବଡ଼ ବଡ଼ କୋଇଲା ଖଣି ଅଛି? ଆନ୍ସର୍ ତୁମର ହେଇଯିବ ଅନୁଗୁଳ ଓ ଝାରସୁଗୁଡ଼ା। ଅନୁଗୁଳ ଆଉ ଝାରସୁଗୁଡ଼ାରେ ଦୁଇଟି ବଡ଼ ବଡ଼ କୋଇଲା ଖଣି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପ୍ରକାର ଫସଲ ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ? ତନ୍ତୁଜାତୀୟ ଫସଲ, ତୈଳଜାତୀୟ ଫସଲ, ଦାନାଦାର ଶସ୍ୟ ନା ଡାଲି ଜାତୀୟ ଫସଲ? ତାହେଲେ କେଉଁ ପ୍ରକାର ଫସଲ ଆମର ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ? ତୁମର ଆନ୍ସର୍ ହେଇଯିବ ଡାଲି ଜାତୀୟ ଫସଲ। ଡାଲି ଜାତୀୟ ଫସଲ ଦ୍ୱାରା ଆମର ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି ହୋଇଥାଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର କେଉଁଠାରେ ଏକ ଆଲୁମିନିୟମ କାରଖାନା ଅଛି? ପିଲେଇପଦା, ହୀରାକୁଦ, ରାଉରକେଲା ନା ସୁନାବେଡ଼ା? ତାହେଲେ ଆଲୁମିନିୟମ କାରଖାନା କେଉଁଠି ଅଛି ଆମର? ଏଇଟା ଇଜି କ୍ୱେଶ୍ଚିନ୍ଟା। ଆଲୁମିନିୟମ କାରଖାନା ଆମର ହୀରାକୁଦ ଠାରେ ହିଁ ଅଛି। ହୀରାକୁଦରେ ଏକ ଆଲୁମିନିୟମ କାରଖାନା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏଇଟା ତୁମର ପେଡ଼ାଗୋଜିର କ୍ୱେଶ୍ଚିନ୍ ଆସିଲା। ତାହେଲେ ଆମର ଯେଉଁ ସ୍ଥାନୀୟ ଇତିହାସର ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଐତିହାସିକ ସ୍ଥାନ ସହ ପରିଚିତ କରାଇବା, ନା ରାଜ୍ୟର ବିଭିନ୍ନ ସ୍ଥାନ ଗୁଡ଼ିକ ସହ ପରିଚିତ କରାଇବା, ଦେଶର ବିଭିନ୍ନ ସ୍ଥାନ ସହ ପରିଚିତ କରାଇବା, ନା ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚିତ କରାଇବା? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ସ୍ଥାନୀୟ ଇତିହାସ ଶିକ୍ଷାଦାନ, ସ୍ଥାନୀୟ ଇତିହାସ ମାନେ ଆମର ପାଖାପାଖି ସ୍ଥାନ ବିଷୟର କ'ଣ ସବୁ ହିଷ୍ଟ୍ରି ରହିଛି ସେ ବିଷୟରେ ଶିକ୍ଷା ଦେବା। ତାହେଲେ ସେ ବିଷୟରେ ଶିକ୍ଷା ଦେବାର ଆମର ଉଦ୍ଦେଶ୍ୟ କ'ଣ ରହିଛି? ତୁମର ଆନ୍ସର୍ ତାହେଲେ କ'ଣ ହେବ? ଆନ୍ସର୍ ତୁମର ହେଇଯିବ ଅପସନ୍ ଡି, ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା। ଯେମିତିକି ମୁଁ କହିଲି, ସ୍ଥାନୀୟ ଇତିହାସ ମାନେ ପାଖାପାଖି ଅଞ୍ଚଳର ସବୁ ହିଷ୍ଟ୍ରି ବିଷୟରେ ଜାଣିବ। ତାହେଲେ ସେଇମାନେ ଶିକ୍ଷାର୍ଥୀ ଯେଉଁ ଅଞ୍ଚଳରେ ବାସ କରୁଛି ସେଇ ସ୍ଥାନ ସମ୍ବନ୍ଧରେ ସବୁ ଜାଣିବ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ? ପରିବେଶର ଉପାଦାନ ଗୁଡ଼ିକୁ ଚିହ୍ନଟ କରିବା ଓ ବୁଝିବା, ପରିବେଶର ଉପାଦାନ ଗୁଡ଼ିକର ବର୍ଗୀକରଣ କରିବା, ପରିବେଶ ସହିତ ଖାପ ଖୁଆଇବା, ନା ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ବିଶ୍ଳେଷଣ କରିବା? ତାହେଲେ ପରିବେଶ ଅଧ୍ୟୟନର ଲକ୍ଷ୍ୟ କେଉଁଟି ନୁହେଁ, ଯେଉଁଟାକି ଆମର ପ୍ରାଥମିକ ସ୍ତରରେ କେଉଁଟି ଲକ୍ଷ୍ୟ ନୁହେଁ ଆମକୁ ପଚାରିଛି। ତାହେଲେ ପ୍ରାଥମିକ ସ୍ତରରେ ଆମର ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ କେଉଁଟା? ଆନ୍ସର୍ ତୁମର ହେଇଯିବ ଅପସନ୍ ଡି, ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ବିଶ୍ଳେଷଣ କରିବା। ପ୍ରାଥମିକ ସ୍ତରରେ ପିଲାଟି ଏତେ ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ବିଶ୍ଳେଷଣ କରିପାରିବ ନାହିଁ। ତା'ର ଏତେ ଜ୍ଞାନ ହୋଇନଥାଏ, ତା'ର ଏତେ ସୃଜନ ଶକ୍ତି ହୋଇନଥାଏ ଯେ ସେ ନିଜେ କିଛି ବିଶ୍ଳେଷଣ କରିପାରିବ। ସିଏ ପରିବେଶ ସହିତ ଖାପ ଖୁଆଇବା ଶିଖିବ, ଏଇଟା ଆମର ଲକ୍ଷ୍ୟ। ପରିବେଶର ଉପାଦାନ ଗୁଡ଼ିକର ବର୍ଗୀକରଣ କରିପାରିବ, ପରିବେଶର ଉପାଦାନ ଗୁଡ଼ିକୁ ଚିହ୍ନିବ ଓ ସେଗୁଡ଼ାକ ବୁଝିବ, ସେଗୁଡ଼ାକ ହେଉଛି ଆମର ପରିବେଶ ଅଧ୍ୟୟନର ଲକ୍ଷ୍ୟ। ପାଇଁ ଆନ୍ସର୍ ହେଇଯିବ ତୁମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାନଚିତ୍ରର ନିମ୍ନୋକ୍ତ କେଉଁ ବିଶେଷତା ଭୌଗୋଳିକ ତଥ୍ୟର ସ୍ଥାନିକ ବିତରଣ ଦର୍ଶାଇବାରେ ସହାୟକ ହୋଇଥାଏ? ତାହେଲେ ମାନଚିତ୍ରର କେଉଁ ବିଶେଷତା ଆମର ଭୌଗୋଳିକ ତଥ୍ୟର ସବୁ ଯେଉଁ ସ୍ଥାନିକ ବିତରଣ ଅଛି ସେଗୁଡ଼ିକ ଦର୍ଶାଇବାରେ ସହାୟକ ହୋଇଥାଏ? ମାନେ ସ୍ଥାନର ବିତରଣ ସବୁ, କେଉଁ ସ୍ଥାନ କ'ଣ, ଏସବୁ ସ୍ଥାନ ବିଷୟରେ ଆମକୁ ଦର୍ଶାଇବାରେ ସହାୟକ ହୋଇଥାଏ। ଆନ୍ସର୍ ତୁମର କ'ଣ ହେବ? ଦିଗ ନା ମାନ ନା ଆକାର ନା ସଂକେତ? ଆନ୍ସର୍ ତୁମର ହେଇଯିବ ସଂକେତ ବା ସିମ୍ବଲ। ଆମେ ସବୁ ସିମ୍ବଲ ଦ୍ୱାରା ହିଁ, ଆମର ସବୁ ସିମ୍ବଲ ଦେଇଥାଏ, ସିମ୍ବଲ ମ୍ୟାପ୍ରେ ଦେଇଦେଇଥାଏ, ତଳେ ଲେଖିଦେଇଥାଏ ଏଇ ସିମ୍ବଲର ଅର୍ଥ ଏଇଆ, ଆମେ ସେଇ ସିମ୍ବଲ ଦ୍ୱାରା ହିଁ ଜାଣିଥାଉ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ସଂକେତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାଥମିକ ସ୍ତରରେ ଶ୍ରେଣୀ ଗୃହରେ ଶିକ୍ଷାଦାନ ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଆଲୋଚନା, ପ୍ରତିରୂପ ପ୍ରଦର୍ଶନ, ବର୍ଣ୍ଣନା ନା କ୍ଷେତ୍ର ଭ୍ରମଣ? ତାହେଲେ ପ୍ରାଥମିକ ସ୍ତରରେ ଶ୍ରେଣୀ ଗୃହରେ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ଆମର ସର୍ବୋତ୍କୃଷ୍ଟ, ମାନେ କେଉଁ ପଦ୍ଧତି ସବୁଠାରୁ ଉତ୍ତମ ପ୍ରାଥମିକ ସ୍ତରରେ ପଚାରିଛି। ତାହେଲେ ପ୍ରାଥମିକ ସ୍ତରରେ ଆମର ଆଲୋଚନା ନା ପ୍ରତିରୂପ ଦର୍ଶନ ନା ବର୍ଣ୍ଣନା ନା କ୍ଷେତ୍ର ଭ୍ରମଣ, ଡିସ୍କସନ୍ ମେଥଡ଼ ନା ମଡ଼େଲ ଡିସପ୍ଲେ ମେଥଡ଼ ନା ନ୍ୟାରେସନ୍ ମେଥଡ଼ ନା ଫିଲ୍ଡ ଟ୍ରିପ୍ ମେଥଡ଼? ଆନ୍ସର୍ ତୁମର ହେଇଯିବ ମଡ଼େଲ ଡିସପ୍ଲେ ମେଥଡ଼। ଆମର ପ୍ରତିରୂପ ପ୍ରଦର୍ଶନ ପଦ୍ଧତି ହିଁ ଆମର ପ୍ରାଥମିକ ଶ୍ରେଣୀରେ ଶିକ୍ଷାଦାନ ପାଇଁ ସବୁଠୁ ବେଷ୍ଟ ମେଥଡ଼, କାହିଁକିନା ପିଲାଟି ମଡ଼େଲ ଦେଖିଲେ ତା ବିଷୟରେ ତା'ର ବେଶୀ ଧାରଣା ହେବ, ତା'ର ଆଗ୍ରହ ହୋଇଥାଏ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ସମୁଚିତ ନୁହେଁ ବା କେଉଁ ଉକ୍ତିଟି ଆମର ଠିକ୍ ନୁହେଁ, ଯେଉଁଟାକି ଆମର ଆପ୍ରୋପ୍ରିଏଟ୍ ନୁହେଁ? ଆମର ଯେଉଁ discussion and narration method related, discussion and narration method ସହିତ ଆମର କେଉଁ ଉକ୍ତିଟି ଆମର ଆପ୍ରୋପ୍ରିଏଟ୍ ନୁହଁ, କେଉଁ ଉକ୍ତିଟି ଆମର ସମ୍ବନ୍ଧିତ ନୁହେଁ ବା ସମୁଚିତ ନୁହେଁ? ଏହା ଶିକ୍ଷାର୍ଥୀର ଚିନ୍ତା ଶକ୍ତି ଅଭିବୃଦ୍ଧିରେ ସହାୟକ ହୁଏ, ଏହା ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସହାୟକ ହୁଏ, ଏହା ଶିକ୍ଷାର୍ଥୀର ସିଦ୍ଧାନ୍ତ ଗ୍ରହଣ କରିବା ଦକ୍ଷତାର ଅଭିବୃଦ୍ଧି କରାଏ, ନା ନିମ୍ନ ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଏହା ସବୁଠାରୁ ଉପଯୋଗୀ? ତାହେଲେ ବର୍ଣ୍ଣନା ଆଲୋଚନାମୂଳକ ପଦ୍ଧତିର କେଉଁ ଉକ୍ତିଟି ଆମର ସମୁଚିତ ନୁହେଁ, କେଉଁ ଉକ୍ତିଟି ଆମର ଆପ୍ରୋପ୍ରିଏଟ୍ ନୁହେଁ? ତମର ଆନ୍ସର୍ ହେଇଯିବ ଅପସନ୍ ଡି, ନିମ୍ନ ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଏହା ସବୁଠାରୁ ଉପଯୋଗୀ। ବର୍ଣ୍ଣନା ଆଉ ଆଲୋଚନାମୂଳକ ପଦ୍ଧତି ଆମର ନିମ୍ନ ପ୍ରାଥମିକ ଶ୍ରେଣୀର ପିଲାଙ୍କ ପାଇଁ ଉପଯୋଗୀ ନୁହେଁ, କାହିଁକିନା କେବଳ ବର୍ଣ୍ଣନା ଆଉ କେବଳ ଆଲୋଚନା ଦ୍ୱାରା ପିଲାମାନେ କିଛି ବୁଝିପାରିବେ ନାହିଁ। ଯେହେତୁ ସେମାନେ ନିମ୍ନ ପ୍ରାଥମିକ ଶ୍ରେଣୀର ପିଲାମାନେ, ବହୁତ ଛୋଟ ପିଲାମାନେ ସେମାନେ, ସେମାନଙ୍କୁ ଏତେ ବର୍ଣ୍ଣନା ଆଲୋଚନା ପଦ୍ଧତିରେ ତାଙ୍କୁ ଏତେ ବୁଝେଇ ହୋଇନଥାଏ। ତାଙ୍କୁ କିଛି ମଡ଼େଲ ଦେଖେଇକି ହଉ, କିଛି ଦେଖେଇକି ହଉ, ସେମାନେ କିଛି ଦେଖିଲେ ହିଁ ତାଙ୍କର ସେଇଟା ସେଇ ବିଷୟରେ ତାଙ୍କର ଜ୍ଞାନଟା ବଢ଼ିଥାଏ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗାନ୍ଧିଜୀ ପ୍ରଥମେ କେଉଁଠାରେ ସତ୍ୟାଗ୍ରହର ପରୀକ୍ଷା କରିଥିଲେ?
ତାହେଲେ ଅହମ୍ମଦାବାଦ ନା ଚୌରି ଚୌରାଠାରେ ନା ଚମ୍ପାରଣଠାରେ ନା ବର୍ଦୋଳିଠାରେ? ଗାନ୍ଧିଜୀ ପ୍ରଥମେ କେଉଁଠାରେ ସତ୍ୟାଗ୍ରହର ପରୀକ୍ଷା କରିଥିଲେ? ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ଚମ୍ପାରଣଠାରେ। ଗାନ୍ଧିଜୀ ପ୍ରଥମେ ଚମ୍ପାରଣଠାରେ ହିଁ ସତ୍ୟାଗ୍ରହର ପରୀକ୍ଷା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାହାର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ମଧୁସୂଦନ ଦାସ ନା ହରେକୃଷ୍ଣ ମହତାବ? ତାହେଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କାହାର ଉଦ୍ୟମରେ ଗଠିତ ହୋଇଥିଲା? ତୁମର ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୌରପାଳକଙ୍କୁ କିଏ ନିର୍ବାଚିତ କରନ୍ତି? ସହରର ଶିକ୍ଷିତ ନାଗରିକ, ସହରର ଟିକସଦାତାରଣ, ନିର୍ବାଚିତ ୱାର୍ଡ଼ ମେମ୍ବର ମାନେ ନା ବିଧାନସଭାର ସଭ୍ୟବୃନ୍ଦ? ତାହେଲେ ପୌରପାଳିକା କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ଆନ୍ସର୍ ତୁମର ହେଇଯିବ ନିର୍ବାଚିତ ୱାର୍ଡ଼ ମେମ୍ବର ମାନେ ହିଁ ପୌରପାଳକଙ୍କୁ ଯେଉଁ ନିର୍ବାଚିତ ବା ନିଯୁକ୍ତି କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ରାଜ୍ୟରେ ବିଧାନ ପରିଷଦ ଅଛି? ଓଡ଼ିଶା, ବିହାର ନା ଆସାମ ନା ରାଜସ୍ଥାନ? ତାହେଲେ ବିଧାନ ପରିଷଦ ଆମକୁ ପଚାରିଛି, ବିଧାନ ପରିଷଦ ଆମର କେଉଁ ରାଜ୍ୟରେ ଅଛି? ଆନ୍ସର୍ ତୁମର ହେଇଯିବ ବିହାର। ବିହାର ରାଜ୍ୟରେ ଆମର ବିଧାନ ପରିଷଦ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ରାଷ୍ଟ୍ରପତି ନା ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି ନା ରାଜ୍ୟପାଳ ନା ପ୍ରଧାନମନ୍ତ୍ରୀ? ତାହେଲେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ଆନ୍ସର୍ ତୁମର ହେଇଯିବ ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହିଁ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତି କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାଥମିକ ଶିକ୍ଷା ସ୍ତରରେ ଜଳ ପ୍ରଦୂଷଣ ସମ୍ବନ୍ଧୀୟ କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିଟି ଶୈକ୍ଷିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉପାଦେୟ? ତାହେଲେ ଏଠି ଆମକୁ କ୍ୱେଶ୍ଚିନ୍ ପଚାରିଛି ଯେ ପ୍ରାଥମିକ ଶିକ୍ଷାରେ ପଚାରିଛି। ତ ପ୍ରାଥମିକ ଶିକ୍ଷା ସ୍ତରରେ ଆମର ଯଦି ଶିକ୍ଷକ ଜଳ ପ୍ରଦୂଷଣ ବିଷୟଟି ପଢ଼ାଉଛନ୍ତି, ତାହେଲେ ଜଳ ପ୍ରଦୂଷଣ ବିଷୟ ପଢ଼ାଇବା ପାଇଁ କେଉଁ ଶିକ୍ଷାଦାନ ପଦ୍ଧତିଟି ଆମର ସବୁଠାରୁ ବେଷ୍ଟ ମେଥଡ଼ ହେବ, ଶୈକ୍ଷିକ ଦୃଷ୍ଟିକୋଣରୁ କେଉଁଟି ବେଶୀ ଉପାଦେୟ ହେବ? ଅପସନ୍ ଗୁଡ଼ାକ ଦେଖ, ଶିକ୍ଷକ ଶ୍ରେଣୀଗୃହରେ ପୁସ୍ତକ ଭିତ୍ତିକ ତଥ୍ୟ ସମ୍ବନ୍ଧରେ ଆଲୋଚନା କଲେ ସେଇଟା ହେବ, ନା ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଜଳ ପ୍ରଦୂଷଣ ସମ୍ପର୍କିତ ଚାର୍ଟ ତିଆରି କରିବାକୁ କହିବେ, ନା ଶିକ୍ଷକ ଜଣେ ପରିବେଶବିତ୍କୁ ନିମନ୍ତ୍ରଣ କରି ଜଳ ପ୍ରଦୂଷଣ ସମ୍ବନ୍ଧରେ ଶିକ୍ଷାଦାନର ବ୍ୟବସ୍ଥା କଲେ, ନା ଶିକ୍ଷକ ବିଦ୍ୟାର୍ଥୀମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ ଜଳ ପ୍ରଦୂଷଣ ସମ୍ବନ୍ଧରେ ଗୋଟିଏ ଲେଖାଏଁ ପ୍ରକଳ୍ପ କାର୍ଯ୍ୟ କରିବାକୁ କହିଲେ। ତାହେଲେ ଏଇଟା ଆମକୁ ପଚାରିଛି ଶୈକ୍ଷିକ ଦୃଷ୍ଟିକୋଣରୁ କେଉଁଟି ବେଶୀ ଉପାଦେୟ, କେଉଁ ଶିକ୍ଷାଦାନ ପଦ୍ଧତିଟି ଆମର ଶୈକ୍ଷିକ ଦୃଷ୍ଟିକୋଣରୁ ଉପାଦେୟ। ତାହେଲେ ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ଅପସନ୍ ଡି, ଶିକ୍ଷକ ବିଦ୍ୟାର୍ଥୀମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ ଜଳ ସମ୍ବନ୍ଧୀୟ ଜଳ ପ୍ରଦୂଷଣ ସମ୍ବନ୍ଧରେ ଗୋଟିଏ ଲେଖାଏଁ ପ୍ରକଳ୍ପ କାର୍ଯ୍ୟ କରିବାକୁ କହିବେ। ସେଇଟା ହିଁ ଆମର ଶୈକ୍ଷିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉପାଦେୟ। କାହିଁକିନା ଦେଖ, ତୁମର ଫାଷ୍ଟ ଅପସନ୍ ଯେଉଁ ଦେଇଛି ଶିକ୍ଷକ ଶ୍ରେଣୀଗୃହରେ ପୁସ୍ତକ ଭିତ୍ତିକ ତଥ୍ୟ, ସେଇଟା ପ୍ରାଥମିକ ଶିକ୍ଷା ପାଇଁ ପୁସ୍ତକ ଭିତ୍ତିକ ତଥ୍ୟ ଏତେ ଆମର ଉପଯୁକ୍ତ ନୁହେଁ। ନେକ୍ସଟ ଯେଉଁ ଦେଇଛି ସମ୍ପର୍କିତ ବିଭିନ୍ନ ପ୍ରକାର ଜଳ ପ୍ରଦୂଷଣ ସମ୍ପର୍କିତ ଚାର୍ଟ ତିଆରି କରିବାକୁ କହିବେ, ଏଇଟା ଆମର ବହୁତ ସମୟ ସାପେକ୍ଷ। ଶୈକ୍ଷିକ ଦୃଷ୍ଟିକୋଣରୁ ଏଇଟା ବି ଆମର ଉପାଦେୟ ହେବନି, କାହିଁକିନା ଏଥିରେ ବହୁତ ଟାଇମ୍ ଯିବ। ତାପରେ ନେକ୍ସଟ ଦେଖ, ଶିକ୍ଷକ ଜଣେ ପରିବେଶବିତ୍କୁ ନିମନ୍ତ୍ରଣ କରି ଜଳ ପ୍ରଦୂଷଣ ସମ୍ବନ୍ଧରେ ଶିକ୍ଷାଦାନର ବ୍ୟବସ୍ଥା କରିବେ, ଏଇଟା ବି ଆମର ଶୈକ୍ଷିକ ଦୃଷ୍ଟିକୋଣରୁ ଉପାଦେୟ ନୁହେଁ। ଶୈକ୍ଷିକ ଦୃଷ୍ଟିକୋଣରୁ ସେମାନେ ଶିକ୍ଷକ ପିଲାମାନଙ୍କୁ ଦଳରେ ବିଭକ୍ତ କରିବେ, ତାଙ୍କୁ କିଛି ପ୍ରକଳ୍ପ କାର୍ଯ୍ୟ କରିବାକୁ କହିବେ, ଜଳ ପ୍ରଦୂଷଣ ସମ୍ବନ୍ଧରେ ଗୋଟେ ଗୋଟେ ପ୍ରକଳ୍ପ କାର୍ଯ୍ୟ କରିବାକୁ କହିବେ, ସେଇଟା ହିଁ ଆମର ଶୈକ୍ଷିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉପାଦେୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତଳେ ଚାରୋଟି ଶିକ୍ଷାଦାନ ଉଦ୍ଦେଶ୍ୟ ଦିଆଯାଇଛି, ଜ୍ଞାନଭିତ୍ତିକ, ବୋଧଭିତ୍ତିକ, ପ୍ରୟୋଗ ଭିତ୍ତିକ, ପେଶୀୟ କୌଶଳ ଭିତ୍ତିକ। ଏଗୁଡ଼ାକ ହେଉଛି ଆମର ଶିକ୍ଷାଦାନ ଉଦ୍ଦେଶ୍ୟ, ଯେଉଁଟାକି ଆମର knowledge based objective, understanding based objective, application based objective ଆଉ ଗୋଟେ ମଟର ସ୍କିଲ୍ ବେସ୍ଡ ଅବଜେକ୍ଟିଭ୍। ତାହେଲେ ଶିକ୍ଷାଦାନ ଉଦ୍ଦେଶ୍ୟ ଦିଆଯାଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଜଣେ ଶିକ୍ଷାର୍ଥୀ ଚନ୍ଦ୍ରଗ୍ରହଣର ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କରିପାରୁଛନ୍ତି, କିନ୍ତୁ ପରିଘଟଣା ଗୁଡ଼ିକୁ ବୁଝାଇବାକୁ ଅସମର୍ଥ ହେଉଛନ୍ତି। ଏହି ପରିସ୍ଥିତିରୁ ଉପରୋକ୍ତ ମଧ୍ୟରୁ କେଉଁ କେଉଁ ଶିକ୍ଷାଦାନ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ବିଚାର କରାଯାଇପାରିବ? ତାହେଲେ ଜଣେ ଶିକ୍ଷାର୍ଥୀ ସେ ଚନ୍ଦ୍ରଗ୍ରହଣର ଚିତ୍ର ଅଙ୍କନ କରିପାରୁଛନ୍ତି, ନାମାଙ୍କିତ ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କରିପାରୁଛନ୍ତି, କିନ୍ତୁ ସେଇଟା କ'ଣ ଘଟଣା ଘଟୁଛି, କେମିତି କ'ଣ ହେଉଛି ଚନ୍ଦ୍ରଗ୍ରହଣ, ସେସବୁ ଘଟଣା ବିଷୟରେ ସେ ବୁଝେଇ ପାରୁନାହାନ୍ତି। ତାହେଲେ ଏଥିରୁ ଶିକ୍ଷାର୍ଥୀଙ୍କର କେଉଁ ଶିକ୍ଷାଦାନ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ଆମେ ଜାଣିବା? ଅପସନ୍ ଏ ହେଇଯିବ ତୁମର ଆନ୍ସର୍, ଯେଉଁଟାକି I O I V, ମାନେ ଜ୍ଞାନଭିତ୍ତିକ ଉଦ୍ଦେଶ୍ୟ ଆଉ ପେଶୀୟ କୌଶଳ ଭିତ୍ତିକ ଉଦ୍ଦେଶ୍ୟ। ସେ ଚନ୍ଦ୍ରଗ୍ରହଣର ଚିତ୍ର ଅଙ୍କନ କରିପାରୁଛି, ଆଉ ସେଗୁଡ଼ାକ ସେ ଚିତ୍ର ଯେହେତୁ ଅଙ୍କନ କରୁଛି, ସେଇଟା ଆମର ପଳେଇଯିବ ମଟର ସ୍କିଲ୍ ବେସ୍ଡ ଅବଜେକ୍ଟିଭରେ ଆଉ ନଲେଜ ବେସ୍ଡ ଅବଜେକ୍ଟିଭରେ। ତାର ଜ୍ଞାନ, ସେ କି ଚନ୍ଦ୍ରଗ୍ରହଣ ବିଷୟରେ ଚିତ୍ରଟିକୁ ବୁଝିଛି, ସେଇଟାକୁ ସେ କରିପାରୁଛି।
କିଛି ଅଙ୍କନ କରିବା, କିଛି ଚିତ୍ର କରିବା, ସେଇଟା ଆମର ପଳେଇବ ପେଶୀୟ କୌଶଳ ଭିତ୍ତିକ ଉଦ୍ଦେଶ୍ୟରେ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଜ୍ଞାନ ଭିତ୍ତିକ ଉଦ୍ଦେଶ୍ୟ ଆଉ ପେଶୀୟ କୌଶଳ ଭିତ୍ତିକ ଉଦ୍ଦେଶ୍ୟ। ଯେହେତୁ ସେ ଏକ୍ସପ୍ଲେନ୍ କରିପାରୁନି, ବୋଧ ଭିତ୍ତିକ ହେବନି ଆଉ ଆପ୍ଲିକେସନ୍ ବେସ୍ଡ ବି ହେବନି। ସେ କୌଣସି ସେଠି ଜ୍ଞାନର କିଛି ସେ ପ୍ରୟୋଗ କରୁନି, ଯେଉଁଟାକି ଆପ୍ଲିକେସନ୍ ବେସ୍ଡ ସେଇଟା ହେବନି। ଆଉ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ମାନେ ସେ ସେଟାକୁ ବୁଝିନି, ସେଥିପାଇଁ ସେ ବୁଝେଇବାକୁ ଅସମର୍ଥ। ସେଥିପାଇଁ ତୁମର ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଆଉ ଆପ୍ଲିକେସନ୍ ବେସ୍ଡ ହେବନି। ସେ ଚିତ୍ରଟାକୁ ଜାଣିଛି, ସେଥିପାଇଁ ହେବ ନଲେଜ୍ ବେସ୍ଡ। ଚିତ୍ରଟିକୁ କରିପାରୁଛି, ସେଇଟା ହେବ ତୁମର ମଟର ସ୍କିଲ୍ ବେସ୍ଡ, ଯେଉଁଥିପାଇଁ ତୁମର ଆନ୍ସର୍ ହେଇଯିବ option A, I O IV। Next question ଦେଖ, କେଉଁଟି ପରିବେଶ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିର ଦୋଷ ତ୍ରୁଟି? ପିଲାମାନଙ୍କୁ ଶିକ୍ଷଣ ନିମନ୍ତେ ଆକର୍ଷିତ କରିବା, ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ଜ୍ଞାନ ଆହରଣ, ବ୍ୟୟ ଓ ସମୟ ସାପେକ୍ଷ ନା ଆନନ୍ଦଦାୟକ ଶିକ୍ଷଣ? ତାହେଲେ କେଉଁଟି ପରିବେଶ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିର ତ୍ରୁଟି ଆମକୁ କୋଶ୍ଚିନ୍ ପଚାରିଛି। ତୁମର ଆନ୍ସର୍ ହେଇଯିବ ବ୍ୟୟ ଓ ସମୟ ସାପେକ୍ଷ। ଏଥିରେ ବହୁତ ଟାଇମ୍ ଯାଇଥାଏ, ଯାହାଫଳରେ କି ଆମର ଯଦି ଆମ ସବୁ ଚାପ୍ଟରକୁ ଶିକ୍ଷକ ପର୍ଯ୍ୟବେକ୍ଷଣ ପଦ୍ଧତିରେ ପଢ଼େଇବେ, ସେଥିରେ ଆମର ସିଲାବସ୍ ବି ମଧ୍ୟ କଭର୍ ହୋଇନଥାଏ, ଯେଉଁଟାକି ବହୁତ ଏକ୍ସପେନ୍ସିଭ୍ ଆଉ ଟାଇମ୍ କନଜ୍ୟୁମିଂ। ଯେଉଁଥିପାଇଁ ତୁମର ଆନ୍ସର୍ ହେଇଯିବ ଏଇଟା ହିଁ ହେଉଛି ତୁମର ଅବଜରଭେସନ୍ ମେଥଡ଼ର ବା ପର୍ଯ୍ୟବେକ୍ଷଣ ପଦ୍ଧତିର ଦୋଷ ତ୍ରୁଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଗୁଡ଼ିକ ଶିକ୍ଷାଦାନର କେବଳ ଦୃଶ୍ୟ ଉପକରଣ? ରେଖାଚିତ୍ର, ଯନ୍ତ୍ରପାତି, କଳାପଟା, ସ୍ଲାଇଡ୍ସ ନା ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର, ବାସ୍ତବ ପଦାର୍ଥ? ଟେଲିଭିଜନ, ରେଡ଼ିଓ, ପ୍ରତିରୂପ, ରେଖାଚିତ୍ର, ଚାର୍ଟ, କଳାପଟା ନା ଟେପ୍ ରେକର୍ଡ଼ର? ତାହେଲେ ଏ ଅପସନ୍ ଭିତରୁ କେଉଁଟି କେବଳ ଦୃଶ୍ୟ ଉପକରଣ ଆମକୁ ପଚାରିଛି, ଯେଉଁ କେଉଁ ଗୁଡ଼ାକ ଆମର ଭିଜୁଆଲ୍ ଏଡ୍ସ? ତାହେଲେ ଦେଖ, ଏ ଯେଉଁ ରେଖାଚିତ୍ର, ଯନ୍ତ୍ରପାତି, କଳାପଟା, ସ୍ଲାଇଡ୍ସ, ଏଇଗୁଡ଼ାକ ହିଁ ଆମର ଦୃଶ୍ୟ ଉପକରଣ। ନହେଲେ ରେଡ଼ିଓ, ଟେଲିଭିଜନ ଏଗୁଡ଼ାକ ଆମର ଦୃଶ୍ୟ ଶ୍ରାବ୍ୟ ଉପକରଣରେ ଯାଉଛି। କାହିଁକି ପିଲାଟି ରେଡ଼ିଓ, ଟେଲିଭିଜନରେ ପିଲାଟି ଦେଖିଥାଏ, ଶୁଣି ବି ମଧ୍ୟ ଥାଏ, ସେଥିପାଇଁ ସେ କେବଳ ଦୃଶ୍ୟ ଉପକରଣ ନୁହଁ। ସେଥିପାଇଁ ବି ଅପସନ୍ କ୍ୟାନସେଲ୍। ସେଥିରେ ସେମିତି ଏଥିରେ ବି ତୁମର ଟେଲିଭିଜନ ରହିଯାଉଛି ଆଉ ଏଥିରେ ତୁମର ଟେପ୍ ରେକର୍ଡ଼ର ରହିଯାଉଛି। ଟେପ୍ ରେକର୍ଡ଼ରଟା ପିଲାଟି ଶୁଣିଥାଏ। ସେଥିପାଇଁ ଏଇଗୁଡ଼ାକ ଯେଉଁ ରହିଛି ରେଖାଚିତ୍ର, ଯନ୍ତ୍ରପାତି, କଳାପଟା, ସ୍ଲାଇଡ୍ସ, ଏଇଗୁଡ଼ାକ ହିଁ କେବଳ ଭିଜୁଆଲ୍ ଏଡ୍ସ, ଯେଉଁଟାକି ଦୃଶ୍ୟ ଉପକରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶର ଅତ୍ୟଧିକ ଅପବ୍ୟବହାର, ପରିବେଶ ପ୍ରତି ସଚେତନତା, ପରିବେଶ ସହ ଖାପ ଖୁଆଇବା ନା ପରିବେଶ ବିଷୟରେ ଜାଣିବା? ତାହେଲେ ଆମର ଯେଉଁ ପରିବେଶ ଅଧ୍ୟୟନର କେଉଁଟି ଲକ୍ଷ୍ୟ ନୁହେଁ, ଯେଉଁଟାକି ତୁମର ଆନ୍ସର୍, ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍ଟା, ଆନ୍ସର୍ ହେଇଯିବ ପରିବେଶର ଅତ୍ୟଧିକ ଅପବ୍ୟବହାର। ପରିବେଶର ଅପବ୍ୟବହାର କରିବା ଆମର ପରିବେଶ ଅଧ୍ୟୟନର କେବେ ଲକ୍ଷ୍ୟ ହୋଇନଥାଏ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ଏ। ତାହେଲେ ଆମର 30ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ତୁମର ଯାହା ବି ସବୁ କ୍ୱେଶ୍ଚିନ୍ ଆସିଥିଲା, ଯେଉଁ 30ଟା 2016 ମସିହାର ତୁମର ପେପର୍ 1 ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଥିଲେ ଇଭିଏସ୍ର, ତୁମର କମ୍ପ୍ଲିଟ୍ ହେଲା। ତାହେଲେ ମୁଁ ଭାବୁଛି ଆମେ ଯାହା ବି ଡିସ୍କସନ୍ କଲେ ତୁମେ ବୁଝିପାରିଥିବ ଆଉ ଏ କ୍ୱେଶ୍ଚିନ୍ ସବୁ ବି ତୁମର ପ୍ରାକ୍ଟିସ୍ ହେଇଯାଇଥିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ଆଉ ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଯାଇ ଭିଡ଼ିଓ ପହଞ୍ଚିଯିବ।